ଭାଙ୍ଗି ଯାଇଥିବା ଜିନିଷ ସବୁବେଳେ ଆମକୁ କଷ୍ଟ ଦେଇଥାଏ। ତାହା ହୃଦୟ ହେଉ, ନିଦ ହେଉ, ଭରସା ହେଉ ଅବା କାହା ଉପରେ ରଖିଥିବା ଆଶା ହେଉ। ଆଜିର ସତ୍ୟ ଖାଲି ଏହା ଯେ ବନ୍ଧୁ, ତୁମେ ଟଙ୍କା ରୋଜଗାର କର, ଲୋକ ତୁମ ସହିତ ଆପେ ଆପେ ସମ୍ପର୍କ ରଖିବେ। ଆଜିର ଦୁନିଆରେ ଠିକ୍ ସମୟରେ ଠିକ୍ କଥାକୁ ବୁଝିବା ଲୋକ ଆଉ ଖରାପ ସମୟରେ ଠିକ୍ କଥାକୁ ବୁଝାଉଥିବା ଲୋକ ବହୁତ କଷ୍ଟରେ ମିଳନ୍ତି। ଆପଣଙ୍କ ମୂଲ୍ୟ କ'ଣ ସେତେବେଳେ ଜଣାପଡ଼େ, ଯେତେବେଳେ ଲୋକଙ୍କୁ ଆପଣଙ୍କ ଆବଶ୍ୟକତା ପଡ଼େ। ଯେଉଁ ଲୋକ କାନ୍ଦି କାନ୍ଦି ରାଗରେ ସବୁ କଥା କହିଦେଇଥାଏ, ସିଏ ହିଁ ପ୍ରକୃତରେ ସତ କହିଥାଏ ଆଉ ସଚୋଟ ହୋଇଥାଏ। କାହିଁକି ରାଗ ଆଉ ଲୁହ ମଣିଷକୁ ସତ କହିବାକୁ ବାଧ୍ୟ କରିଥାଏ। ଜୀବନ ସହଜ ସେତେବେଳେ ହୋଇଥାଏ ବନ୍ଧୁ, ଯେବେ ଜୀବନସାଥୀ ବୁଦ୍ଧିମାନ ହେବା ସହିତ ବୁଝାଇବା ଲୋକ ଯଦି ହୋଇଥିବ। ହଜାରେ ଭଲ ପାଉଥିବା ଲୋକଙ୍କ ଠାରୁ ଭଲ ଜଣେ ସାଥ ଦେବା ଲୋକ। ଭରସା ଏମିତି ଏକ ଜିନିଷ ବନ୍ଧୁ, ଯାହା ଭାଙ୍ଗିଗଲେ କିଛି ଶବ୍ଦ ହୋଇନଥାଏ, କିନ୍ତୁ ତା'ର କଷ୍ଟ ଜୀବନ ସାରା ଅନୁଭବ ହୋଇଥାଏ। ସମ୍ପର୍କର ଆରମ୍ଭରେ ଲୋକ ମଜାକରେ ବି ଅଭିମାନ କରିବାକୁ ଦିଅନ୍ତି ନାହିଁ, ଆଉ ଯେତେବେଳେ ମନ ଭରିଯାଏ, ଯେତେ ଅଭିମାନ କଲେ ବି ସେ ମଣିଷ ମନାଇବାକୁ ଆସିନଥାଏ। ଜୀବନରେ ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ବି ଆଶା କରିବା ଉଚିତ ନୁହେଁ, କାହିଁକି ଲୋକ ଏଠି ମୁହଁରେ ଗୋଟିଏ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। ଜୀବନରେ ନିରୀହ ଲୋକ ହିଁ ସବୁବେଳେ ଧୋକା ଖାଇଥାନ୍ତି, କାରଣ ସେମାନେ ଭୁଲ ଲୋକକୁ ହିଁ ଭରସା କରିଥାନ୍ତି। ଆଶା ହିଁ ସବୁବେଳେ ଆମ ଜୀବନରେ ଦୁଃଖର କାରଣ ସାଜିଥାଏ। ସେ ଟଙ୍କା ପଇସା ପାଇଁ ହେଉ ଅବା କାହାଠାରୁ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ପାଇଁ ହେଉ। ସଂସାରରେ ମଣିଷ ହିଁ ଏକମାତ୍ର ପ୍ରାଣୀ ବନ୍ଧୁ, ଯାହାର ବିଷ ତାର ଦାନ୍ତରେ ନୁହେଁ, କଥାରେ ହିଁ ରହିଥାଏ। ନିଜ ପିଠି ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସାବାସୀ ଆଉ ଧୋକା ଏ ଦୁଇଟି ଯାକ ପିଠି ପଛରୁ ହିଁ ମିଳିଥାଏ। ଝାଡ଼ୁ ଯେ ପର୍ଯ୍ୟନ୍ତ ବନ୍ଧା ହୋଇ ରହିଥାଏ, ସେ ପର୍ଯ୍ୟନ୍ତ ଅଳିଆ ସଫା କରିଥାଏ। ଯେବେ ବନ୍ଧା ଖୋଲିଯାଏ, ସେ ନିଜେ ଅଳିଆ ବନିଯାଏ। ଅଭିମାନ ତା ଉପରେ କରାଯାଏ ବନ୍ଧୁ, ଯାହା ଉପରେ ଅଧିକାର ଥାଏ। ଲୁହ ତା ପାଇଁ ଝରେ ଯିଏ ତାର ମୂଲ୍ୟକୁ ବୁଝିପାରିଥାଏ। ଜୀବନରେ କାହାକୁ କନ୍ଦେଇକି ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟାଇ ପାରିଲେ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ଇଚ୍ଛା ମଣିଷକୁ କେବେ ଶାନ୍ତିରେ ବଞ୍ଚିବାକୁ ଦେଇନଥାଏ କି ମଣିଷ ତାର ଇଚ୍ଛାକୁ ମରିବାକୁ ଦେଇନଥାଏ। ପ୍ରକୃତରେ ଜୀବନରେ ଏହା କି ପ୍ରକାର ବିଡ଼ମ୍ବନା, ଯାହାକୁ ବୁଝିବା ଅସମ୍ଭବ ହୋଇଥାଏ। ଆମ ଜୀବନରେ କିଏ କିଏ ଆସିବେ ଏହା ସମୟ ସ୍ଥିର କରିଥାଏ, କିନ୍ତୁ ଜୀବନରେ କିଏ କିଏ ଆମକୁ ତାଙ୍କ ହୃଦୟରେ ରଖିବେ ଏହା ଆମ ବ୍ୟବହାର ସ୍ଥିର କରିଥାଏ। ଖୁସି ଆମ ଜୀବନରେ ବନ୍ଧୁ କିଛି ସମୟ ପାଇଁ ଆସିଥାଏ ଆଉ ଖୁବ୍ ଶୀଘ୍ର ହିଁ ଚାଲିଯାଇଥାଏ, କିନ୍ତୁ ଦୁଃଖ ଆମ ସାଥିରେ ବହୁତ ସମୟ ଧରି ରହିଥାଏ ଆଉ ଯେବେ ବି ଯାଏ କିଛି ଶିଖାଇ ଦେଇଯାଏ। ସୁଖ ସେମାନଙ୍କୁ କେବେ ମିଳିନଥାଏ ଯେଉଁମାନେ ନିଜ ସର୍ତ୍ତରେ ଜିତି ଯାଇଥାନ୍ତି। ପ୍ରକୃତରେ ସୁଖ ତ ସେମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦେଇଥାନ୍ତି। କାହା ସହିତ ସମ୍ପର୍କ ବସାଇବାକୁ ଯାଇ ବାରମ୍ବାର ମିଛର ସହାୟତା ନିଅନ୍ତୁ ନାହିଁ, ନଚେତ ଆପଣଙ୍କ ସେହି ସମ୍ପର୍କ ବେଶୀ ଦିନ ତିଷ୍ଠିବ ନାହିଁ। ଜୀବନରେ ସବୁଠୁ ଅଧିକ ଦୁଃଖ ହୃଦୟ ଭାଙ୍ଗିଲେ ନୁହେଁ, ଭରସା ଭାଙ୍ଗିଗଲେ ହୋଇଥାଏ। ଔକାତ ତ ଲୋକଙ୍କୁ ଡରାଇକି କରାଯାଇପାରେ, କିନ୍ତୁ ସମ୍ମାନକୁ ପାଇବାକୁ ହେଲେ ପ୍ରଥମେ ଭଲ ପାଇବାକୁ ବାଣ୍ଟିବାକୁ ପଡ଼େ। ପର ଲୋକଙ୍କ କଥାକୁ କିଏ ବା ଶୁଣୁଛି, ଯେଉଁଠି ନିଜର ଲୋକଙ୍କ କଥା ତ ଅଧିକ କଷ୍ଟ ଦେଉଛି। ଦୁନିଆରେ ସରଳ ଲୋକମାନେ ଅଧିକ ଧୋକା ଖାଇଯାଆନ୍ତି, କାରଣ ସେ ସମସ୍ତଙ୍କୁ ନିଜ ପରି ଭାବି ନେଇଥାନ୍ତି। ଉଧାର ଦେବା ଦୁନିଆର ସବୁଠୁ ବେକାର କାମ ହୋଇଥାଏ। ନିଜର ପଇସାକୁ ଭିକାରୀ ଭଳି ମାଗିବାକୁ ପଡ଼ିଥାଏ। ଆଶାଠୁ ଅଧିକ ନିର୍ଭର ହେବା ଆଉ ଆବଶ୍ୟକ ଠାରୁ ଅଧିକ ଆରାମ କରିବା ମଣିଷକୁ ପଙ୍ଗୁ କରିଦେଇଥାଏ। ଏକୁଟିଆ କେମିତି ରହିବାକୁ ପଡ଼େ, କିଛି ଲୋକ ଏହା ଶିଖାଇବାକୁ ଆମ ଜୀବନରେ ଆସିଥାନ୍ତି। ଆଉ ବନ୍ଧୁ, ଯିଏ ପରିଶ୍ରମ କରିବାକୁ ଡରିନଥାଏ, ସିଏ ହିଁ ଜୀବନରେ କିଛି ବି କରିପାରିଥାଏ। ଦରକାର ସମୟରେ ସେହି ଲୋକ ହିଁ ଅଧିକ କାମରେ ଆସିଥାନ୍ତି ବନ୍ଧୁ, ଯାହା ଉପରେ ଆମେ କିଛି ଆଶା ହିଁ ରଖିନଥାନ୍ତି। ଛୋଟ ଭାବନା ରଖୁଥିବା ଲୋକ ନିଜେ ଆଗକୁ ବଢ଼ିପାରିନଥାଏ କି ସାଥିରେ ରହୁଥିବା ଲୋକଙ୍କୁ ବି ଆଗକୁ ବଢ଼ିବାକୁ ଦେଇନଥାଏ। ହୃଦୟରୁ ଧନୀ ହେଉଥିବା ଲୋକ ତ ସାଇକେଲରେ ବି ଖୁସିରେ ବୁଲିଥାନ୍ତି, ନହେଲେ ଟଙ୍କାରେ ଧନୀ ହୋଇଥିବା ଲୋକ ତ କାରରେ ବି ବସି କାନ୍ଦିଥାନ୍ତି। ସମୟର ଏ କେମିତି ଖେଳ, ଏହା ବୁଝି ହୋଇନଥାଏ। ରାତି ଆଉ ଦିନର ଦୌଡ଼ରେ ଖୁସି ହେବାକୁ ସମୟ ମିଳିନଥାଏ, ତଥାପି ଏ ମଣିଷ ଖୁସି ଦେଖାଯିବାର ଅଭିନୟ କରିଥାଏ। ଆପଣ କେବେ ଠିକ୍ ଥିଲେ ଏହା କେହି ମନେ ରଖିବେ ନାହିଁ ବନ୍ଧୁ, କିନ୍ତୁ ଆପଣ କେବେ ଖରାପ ଥିଲେ ଏକଥାକୁ ସମସ୍ତେ ମନେ ରଖନ୍ତି, ଆଉ ଏହା ହିଁ ସତ। ଧୋକା ଖାଇବା ପରେ ହିଁ ଜୀବନର ଅସଲ ସ୍ୱାଦ ମିଳିଥାଏ। ଅହଙ୍କାରୀ ମଣିଷ ଶେଷରେ ଏକା ହିଁ ରହିଥାଏ। ଆଉ ବନ୍ଧୁ, ସେହି ଭୁଲର କିଛି କ୍ଷମା ନଥାଏ, ଯେଉଁଠି ଆପଣ ଏହା ଜାଣିଥାନ୍ତି କି କ'ଣ ଠିକ୍ ଆଉ କ'ଣ ଭୁଲ, ତଥାପି ଆପଣ ଭୁଲ ହିଁ କରିଥାନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।